ବୋଉ କହିଛି ଯୋଉ ଆମ ସନ୍ତୁର ସେଇ ସାବୁନ ଗୋଟେ ଦବ ବଡ।
ସନ୍ତୁର ସାବୁନ ଲଗେଇବ?
ଆଉ ସନସିଲ୍କ ସାମ୍ପ।
ସନସିଲ୍କ ସାମ୍ପରେ ଗାଧେଇବ। ପ୍ରଭୁ, ଆଜି ବାକି ଗରାକ କେହି ଯେମିତି ନ ଆସନ୍ତୁ ପ୍ରଭୁ। ସେ ତେଣିକି ଯିଏ ହଉ, ସେ ଫକୀରା ହଉ କି ଆମ ଘର ଲୋକ ହଉ, ସେ କିଏ ବିଦ୍ୟାଇ ହଉ, ସେ ଯିଏ ହଉ, ପ୍ରଭୁ ଆଜି ଯେମିତି ନଗଦ ନାରାୟଣ ବେପାର ହଉ ପ୍ରଭୁ। ମୁଁ ଆଜି ତମକୁ ଏତିକି ଗୁହାରି କରି କହୁଛି ପ୍ରଭୁ। ଓମ୍ ପ୍ରଭୁ। ଆହା, ଜୟ ମା ମାଲୋ, ତୁଇ ସା ଭରସା ମାଲୋ। କଣ ହେଇଛି?
ବାପା। ବାପା।
ହଁ।
ଏ ସଉଦା 500 ଟଙ୍କା ଦେଲ, ବୋଉ କହିଲେ।
ସଉଦା ନବୁ?
ପ୍ରଭୁ।
କଣ ସଉଦା ନବୁ?
ଆରେ ବୋଉର ଆଜି ବା ବୁଧେଇ ଓଷା, କଣ ସଉଦା ନେବି?
ବୁଧେଇ ଓଷା ମୁଁ କଣ ଜାଣିନି? ବୁଧେଇ ଓଷା କଣ ସଉଦା ନବୁ କହୁନୁ?
ଆରେ ସଉଦା ନେବି କଣ କହିଲ, ସୁଜି 250 ଦିଅ। ଆଉ ମିଶିରି ଅଧ କିଲୋ ଦବ। ଆଉ ଗୋଟେ ଇସବୁଲ ଭୁସି।
ହଁ, ଭୁସି।
ହଁ। ସେଥିରୁ ଦବ ଗୋଟେ ଛୋଟ ପ୍ୟାକେଟ। ଅଦା 500। ଆଉ ହରଡ଼ ଡାଲି ଦବ କେତେ କହିଲ, 500 ନା ଯାହା ହବ, ହରଡ଼ ଡାଲି 500 ହଉ 400 ହଉ, ଯାହା ହଉ ଦେଖିକି ଦବ ଗୋଟେ। ହେଲା, ଆଉ କଣ, ଆଉ ସୋରିଷ ତେଲ ଗୋଟେ, ରିଫାଇନ ତେଲ ଗୋଟେ ପ୍ୟାକେଟ। ଆଉ କଣ, ଆଉ ଗୋଟେ କଣ ବୋଉ କହୁଥିଲା, ହଁ, ଯୋଉ ଆମ ଧୂପକାଠି, ଯୋଉ ସମାଜ ଧୂପକାଠି, ସେଥିରୁ କପୁର ଗୋଟେ ବଡ ଡବା ଦବ, ଛୋଟ ଡବା ହବନି। ବଡ ଡବା ଦବ। ଆଉ ଗୋଟେ କଣ କହିଲା, କଣ ମନେ ପଡୁଛି କି?
ଆଉ କହିନି କିଛି?
ଅରୁ ମନେ ପଡିଲା, ଆଉ ଗୋଟେ ମୋ ପାଇଁ ଗୋଟେ ମ୍ୟାଗି ପ୍ୟାକେଟ ଦବ, ବଡ ବାଲା, ଯୋଉ 65 ଟଙ୍କା ବାଲା। ଏତିକି ଦବ, ଦିଅ ଆଉ।
ଆଉ କିଛି କହିନି?
ହଁ, ଜିରା 100 କହିଛନ୍ତି, ଦେଖୁଛ, ଗୋଟେ ଗୋଟେ ମନେ ପଡୁଛି। ଲଙ୍କା 50 ଦେଇଦବ, ହେଇଯିବ ଆମର ଆଉ।
ଆଉ କିଛି କହିନି?
ଆଉ କିଛି ହେ ଶଳା କଣ ମନେ ପଡୁଛି, ବୋଉ କହିଛି ଯୋଉ ଆମ ସନ୍ତୁର ସେଇ ସାବୁନ ଗୋଟେ ଦବ ବଡ।
ସନ୍ତୁର ସାବୁନ ଲଗେଇବ?
ଆଉ ସନସିଲ୍କ ସାମ୍ପ।
ସନସିଲ୍କ ସାମ୍ପରେ ଗାଧେଇବ?
ହଁ, ବଡ ଡବା ବାଲା ଦବ।
ହଁ, ବୟସ ଫେରି ଆଉଛି ବୋଉର ଆଉ। ବୁଝିଲୁ?
ବୋଉ ମତେ ଯାହା କହିଲା ମୁଁ ସେଇଆ କହିଲି ନା ମୁଁ
କଣ କହିଲା ବେ? ଘରେ ବା ମୁଁ ଏ 8 ଦିନ ତଳେ ନେଇଥିଲି ସଉଦା ଘରକୁ।
ତମେ ବୁଝିପାରୁନ ବାପା ବୋଧେ, ଏଇ ଯୋଉ 8 ଦିନ ତଳେ ଯୋଉ ସଉଦାଟା ନେଇଥିଲ, ସେ ପିଆଜ ରସୁଣ ହାତ ମାରି ଯାଇଛି, ତାକୁ କଣ ବୋଉ ଆଉ ବୁଧେଇ ଓଷାରେ ପୁରେଇବ? ସେଥିପାଇଁ ବୋଉ କହିଲା ଅଲଗା ଆଣିବୁ।
ଅଲଗା ନେବି?
ହଁ।
ପଳା ତୁରନ୍ତ ମୋ ଆଖି ଆଗରୁ ପଳା। ହଇ ଅନେଲ, ତୁ ତ ଶଳା ଯେତିକି ପଇସାର କହିଲୁ, ଏଇଠି ଏବେ 500 600 ଟଙ୍କା ସଉଦା ହବ। ମୁଁ ତ ଅବିକା ତୋ ଆଖି ଆଗରେ ଧୂପ ଦେଇଛି, ମୁଁ ଆଡେ ଠାକୁରଙ୍କୁ ଡାକୁଛି ଆଜି କେମିତି ବାକି ଗରାକ ନ ଆସନ୍ତୁ। ସିଏ ଦେଖିଲା ବେଳକୁ ଧୂପ ଦେଇକି ହେଇ ଭିତରକୁ ଯାଇନି, ତୁ ଆସିକି ସାଙ୍ଗେ ସାଙ୍ଗେ ହାଜର।
ମେଡିସିନ ଟା ନ ବାହାରିଲେ କଣ ତମ କାମ ଦବ?
କଣ ମେଡିସିନ?
ସାଙ୍ଗେ ସାଙ୍ଗେ ଫୋନ ବୋଉକୁ ଲଗେଇବି ନା ଆଉ।
କଣ ବୋଉକୁ ନଗେଇବି?
ଆଉ କଣ ଆଜ୍ଞା, ଯୋଉ କଥା କହିଲେ ବୋଉକୁ ସେଇ କଥା କହିବିନି?
ହଉ, ର ର ର ର ର ର, କାଟ କାଟ କାଟ, ଫୋନ କାଟ।
ସଉଦା ଦିଅ, ମୁଁ ନେଇକି ଯିବି।
ଶଳା କୋଉ ଜଳାରୁ ମରିବ ରେ ଆବେ। ତମେ ତ ମାସକୁ 15,000 ଟଙ୍କାରେ ଏଇଠୁ ସଉଦା ଖାଇଦବ। ମୁଁ ବିକିବି କେତେ? ବିଦିଆଇ ଶୁଣିଲୁ ଇଆଡେ।
ବଡ ବା ଟିକେ ଆଇଲ ଏଠିକି।
କଣ ହେଲା?
ତମେ କୁହ, ଯୋଉଟା ନ୍ୟାୟ କଥା ସେଟା ନ୍ୟାୟ କଥା କୁହ।
ଓଇ ଅନେଇଲୁ, 15,000 ଟଙ୍କା ଯଦି ଇଏ ଘରେ ସଉଦା ଖାଇଦେବେ, ମୁଁ ବିକିବି କେତେ ପଇସା, ଲାଭ କରିବି କେତେ ପଇସା, ଦୋକାନରେ ସଉଦା ପୁରେଇବି କେତେ, କଣ ମତେ କହିଲୁ?
ଆଉ କଣ କରିବ, ସେ ତ ଘରେ ତା ବୋହୂ ପଠେଇଛି।
ଦେଖୁନୁ। କହୁଛି ସନ୍ତୁର ସାବୁନ ନଗେଇବି।
ସନ୍ତୁର ବଡ, ବଡ।
ସନସିଲ୍କ ସାମ୍ପ।
50 ଟଙ୍କିଆ ସେ ସାବୁନ ଗୋଟା।
ଦେଖୁନୁ।
ବଡ ବାପା।
ବୟସ ଫେରୁଛି।
ବାପା ତ କହିଲେ ତମେ ଶୁଣ, ମୋ କଥାଟା ଶୁଣିବ ନା ନାଇଁ?
ହଁ।
ତମ ବାପା ବାହା ହଉଥିଲ କାହିଁକି? ଆମକୁ ଜନ୍ମ କରୁଥିଲ କାହିଁକି? ଆମକୁ ତଣ୍ଟି ଚିପି ମାରିଦେଲନି, କାହିଁକି ଜନ୍ମ କରୁଥିଲ?
ହଁ ଶୁଣରେ।
ହଁ।
ଆଉ କଣ କରିବ?
କଣ କହିବା, ସିଏ ମା ଯେମନ୍ତ ଇଏ ଛୁଆକୁ ବି ଟ୍ରେନିଂ ଦେଇ କରିଛି ସେମନ୍ତ।
ତମେ ନେ ବୋଉ ସାଙ୍ଗେ କଥା ହେଇଯାଅ।
ମୁଁ ସବୁବେଳେ କହୁଛି।
ଏ ରୁହ ସେ ବାବା।
ଏ ର ଟିକେ, କାଇଁ ବୋଉ ବୋଉ ହଉଛୁ?
ଆଉ?
ସବୁବେଳେ ମୁଁ କହୁଛି କେମିତି ମୋ କଥାରେ ତୁ ଚାଲେ, ସେ ସେତିକ ହେଇପାରୁନି।
ବୋଉ ଯାହା କହିବ ସେଇ କଥା ଆମ ଘରେ ଡିସିସନ ଓକେ ହେଲା, ତମକୁ କହିଦେଲି। ଆଉ ଯଦି ନ ଦବ, ଏଡି ଗୋଟେ ଠେଙ୍ଗେଣି ରଖିଛି, ଗୋଡ ବାଡେଇ ଆଜି ନାଲି ପକେଇଦବ, କହିଦେଲି।
ଆବେ ଆଜି ବା ବୁଧେଇ ଓଷା।
ହଁ, ବୁଧେଇ ଓଷା ହେଲା କଣ ଅଛି, ତମେ ଦିଅ ସୁଜି ଯେତିକି ଜିନିଷ କହିଲି। ହଁ, ପୁଣି ଆଉ ଗୋଟେ କଥା ମନେ ପଡିଲା, ମିଲ୍ ମେକର ବୋଉ କହିଛି 250 ଦବା ପାଇଁ।
ଆଉ ମିଲ୍ ମେକର କଣ ଅଦାରେ କରିବ ଖାଲି?
ନାଇଁ, ସେ କଷା ହେଇକି ସେ ହବ। ଆମେ ତମେ ନ ଖାଅ, ଆମେ ବୋଉର ମୋର ଖାଇବୁ। ବୋଉର ବୁଧେଇ ଓଷା ମାନେ ମୁଁ ଖାଇବି।
ଆଉ ସେ ଯୋଉ ଭୁସି ନେଇକି କଣ କରିବ, ମିଶିରି ଭୁସି?
ଏ ଦେଖୁନ ବଡ ବାପା ବୁଝୁନି ମୋ ବାପା କଥାଟା, ବୋଉର ପେଟ ଗରମ ହେଇଯାଇଛି, ଉପାସ ହେଇ ପକେଇଦେଲେ 4ଟା 5ଟା ପକେଇଲେ ରାତି 8ଟା 9ଟା ବେଳକୁ ଖାଇଲେ ପେଟ ଥଣ୍ଡା ରହିବ।
ଆଉ ତାହେଲେ ଭୁସି ଖାଉଛି।
ମାନିବାକୁ ପଡିବ, କି ଓଷା ସିଏ କରୁଛି। ଇଏ ଲୋକ ଦେଖାଣିଆ ଓଷା କରୁଛି ନା ଶଳା ଖାଇବାକୁ ଓଷା କରୁଛି, ମୁଁ ବି ଏ ର ର ର ର ର ର।
ଲଗେଇଦେଲେ ସାଙ୍ଗେ ସାଙ୍ଗେ ସଉଦା ଦିଅ, ବାହାର।
ନାଇଁ, ହଉ ତୁ ଯା, ମୁଁ ଦୋକାନରେ ଟିକେ ବଇନି ହେଇଯାଉ, ବୁଝିପାରୁଛୁ?
ହଁ।
ମୁଁ ପଠେଇ ଦଉଛି କାହା ହାତରେ।
ନେଇକି ଯିବ।
ହଁ, ଯା।
ମୁଁ ଆସିପାରିବିନି।
ନାଇଁ, ଯା ଯା।
ହଁ।
ବୁଝିଲୁ ବିଦ୍ୟାଇ?
ହଁ।
ଏ ଶଳା ସଂସାର ଖାଇଦେବେ ରେ ଇଏ ମା ପୁଅ ଦିଟାଙ୍କ।
ଏବେ କଣ ଇଏ ତମ୍ପା ଏଇ 2-4 ଦିନ
କି ବେପାର କରିବି ମୁଁ, ଆକୁ ଘରେ ସଉଦା ଦେବି ମୁଁ, ସବୁ କରିବି ମୁଁ। ଦେଖୁନୁ, ଯୋଗ୍ୟ ମତ ପୁଅ ଗୋଟା ବୁଲୁଛି ହେଇ ଚାଲି ଆଇଲା ସିଆଡୁ, ମା କହିଛି ଏଇଆକୁ ଏଇଆକୁ ଦିଅ।
କଣ କହିବ କେଜାଣି?
ଏ ଶଳା, ଆଉ ବେପାର କରିବିନି, ଯାଉଛି ଦୋକାନ ନହେଲେ ବନ୍ଦ କରିଦେବି।
ଆଉ ଏଥିରେ କଣ?
ଆଉ ଇଏ ତ ଘରେ ତ ଖାଇଯିବେ ସବୁ, ମୁଁ କଣ ବାଲଟା ଲାଭ ପାଇବି?
ହଁ, ଠିକ କଥା। ଆଉ ଆଜିକାଲି ଯୋଉ ଦୋକାନର ରେଟ୍ ହେଲା, ତମେ ଟିକେ ରଖି ଯାଇକି ଚଳିବନି?
ଦେଖୁନୁ, କହୁଛି ଅଦା 500 ଆଣିବ।
କଣ ହବ? ଇଏ ତ 2 ଦିନ ପଚିଯିବ।
ଦେଖୁନୁ।
ହଁ।